ପକ୍କା ରାସ୍ତା ନଥିବାରୁ 5 କିଲୋମିଟର ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଜଣେ ମହିଳା ରୋଗୀଙ୍କୁ 5 କିଲୋମିଟର ଭାରରେ ବୁହାଯାଇଛି। ପରେ ଆମ୍ବୁଲାନ୍ସ ଦ୍ୱାରା ଚିତ୍ରକୋଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନୂଆକୁଡ଼ା ପଞ୍ଚାୟତର ବଡ଼ପୁଟ ଗ୍ରାମର। ସୂଚନା ଅନୁଯାୟୀ, ବଡ଼ପୁଟ ଗ୍ରାମର ସବିତା ସୀସା ଗତ କିଛିଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଆଜି ତାଙ୍କୁ ଭୀଷଣ ମୁଣ୍ଡ ବ୍ୟଥା ହେବାରୁ ସବିତାଙ୍କୁ ମେଡିକାଲ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇବା କ୍ଷଣି 108 ଆମ୍ବୁଲାନ୍ସ ବଡ଼ପୁଟ ଗ୍ରାମ ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତା ଠିକ୍ ନଥିବାରୁ 5 କିଲୋମିଟର ଦୂରରେ ଅଟକି ଯାଇଥିଲା। ଏହା ଜାଣିବା ପରେ ସ୍ୱାମୀ ଚକ୍ରାନ୍ତ ସୀସା, ଗ୍ରାମବାସୀ ମିଶି ଭାରରେ ସବିତାକୁ 5 କିଲୋମିଟର ଆଣି 108 ଆମ୍ବୁଲାନ୍ସରେ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ଡକ୍ଟର ରକ୍ତ ପରୀକ୍ଷାରୁ ସବିତାଙ୍କୁ ମ୍ୟାଲେରିଆ ଜ୍ୱର ହୋଇଛି ବୋଲି ଜଣାଇଛନ୍ତି। ପୂର୍ବ ସରକାର ବିଜେଡି ଚିତ୍ରକୋଣ୍ଡା ବ୍ଲକକୁ ସ୍ୱାଭିମାନ କରିବାକୁ କୋଟି କୋଟି ଟଙ୍କା ବ୍ୟୟ କରିଥିବା ସ୍ଥଳେ ସମସ୍ତ ଗାଁକୁ ପକ୍କା ରାସ୍ତା ନିମନ୍ତେ ଅନୁଦାନ ଦିଆଯାଇଛି। ଏ ଟଙ୍କା ଠିକାଦାର କର୍ମଚାରୀଙ୍କ ଅବହେଳା ପାଇଁ ଆଜି ଏଭଳି ପରିସ୍ଥିତି ସହିତ ବ୍ଲକ କିମ୍ବା ଜିଲ୍ଲାକୁ ଯାତାୟାତରେ ବହୁତ ଅସୁବିଧାରେ ଆସୁଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ ଅଛି, ଦେଖାଯାଉ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।